ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ପୁଣି ଆସିଯାଇଛନ୍ତି ମୋ ଅନୁରୋଧ ରକ୍ଷା କରିକିରି ମୋ ଗପ ଗୁଡ଼ିକ ଶୁଣିବା ପାଇଁକି। ମୁଁ ମୋର କଥାରେ କଥାରେ ଗପ ଚ୍ୟାନେଲରେ ମୋ ସ୍ୱରଚିତ ଗପ ଗୁଡ଼ିକ କହିଥାଏ। ଆପଣମାନେ ସମସ୍ତେ ମୋ ଗପ ଗୁଡ଼ିକ ଶୁଣୁଛନ୍ତି, ଲାଇକ୍ ସେୟାର କରୁଛନ୍ତି ଏବଂ ମୋ ଚ୍ୟାନେଲ କଥାରେ କଥାରେ ଗପକୁ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ସାମ୍ପ୍ରତିକ ସମାଜରେ ଆବେଗ, ଭାବାବେଗ, ଭାବପ୍ରବଣତା, କର୍ତ୍ତବ୍ୟ, ଦାୟିତ୍ୱ ଆଦି ଆପେକ୍ଷିକ ଶବ୍ଦ ବା ରିଲେଟିଭ ଟର୍ମସ୍ ଯାହାକୁ ଆମେ ଇଂରାଜୀରେ କହିଥାଉ, ସେଗୁଡ଼ିକ ମୂଲ୍ୟହୀନ ହୋଇପଡ଼ିଛନ୍ତି, ଅର୍ଥହୀନ ହୋଇପଡ଼ିଛନ୍ତି। କିନ୍ତୁ ଏହାର ଯେ କିପରି ସୁଦୂର ପ୍ରସାରୀ ପ୍ରଭାବ ସାମଗ୍ରିକ ଭାବରେ ସମାଜ ଉପରେ ପଡ଼ୁଛି, ସେହି ପୃଷ୍ଠଭୂମିରେ ଆଜି ଶୁଣିବା ଆଉ ଗୋଟିଏ ଛୋଟିଆ ଗପଟେ। ମୁଁ ମଧୁସ୍ମିତା ମିଶ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର କଥାରେ କଥାରେ ଗପ ଚ୍ୟାନେଲକୁ।
ଜୟ ଜଗନ୍ନାଥ। ଆଜି କଥାରେ କଥାରେ ଗପରେ ଶୁଣିବା ଆଉ ଗୋଟିଏ କ୍ଷୁଦ୍ର ଗଳ୍ପ। କାହାଣୀଟିର ନାଁ ହେଲା କାଗଜ ଗୁଳା। ସେଦିନ କାହିଁକି କେଜାଣି ନାୟକବାବୁ ପତ୍ନୀଙ୍କୁ କହିଲେ, ଟିକିଏ ଯାଇ ଖୁଡ଼ୀଙ୍କୁ ଦେଖି ଆସୁନ। କାଲି ଜଣଙ୍କଠାରୁ ଶୁଣିଲି ଯେ ଖୁଡ଼ୀଙ୍କ ଦେହ ଆଉ ଭଲ ରହୁନାହିଁ। ମୁଁ ତ ଯାଇପାରିବିନି। ନାୟକଙ୍କ ସ୍ତ୍ରୀ ସୁଧା କହିଲେ, ଦେଖୁଛ ତ ଘରର ଅବସ୍ଥା। ହଉ, ସୁବିଧା କରି ଯାଇ ଦେଖି ଆସିବି। ନାୟକବାବୁ ଅବସରପ୍ରାପ୍ତ ସରକାରୀ କଲେଜ ଅଧ୍ୟକ୍ଷ। ବୟସ ବେଶୀ ନହେଲେ ମଧ୍ୟ ଆଉ ଚାଲି ବୁଲି ପାରୁନାହାନ୍ତି। ବ୍ରେନ୍ ଅପରେସନ୍ ପରେ ଯଦିଓ ନିଜ କାମ ନିଜେ କରୁଛନ୍ତି, କିନ୍ତୁ ଘର ଲୋକେ ତାଙ୍କୁ ବାହାରକୁ ଏକୁଟିଆ ଯିବାକୁ ଛାଡ଼ୁନାହାନ୍ତି। ସେ ନିଜେ ମଧ୍ୟ ରାସ୍ତାକୁ ଏକା ବାହାରିବାକୁ ଡରୁଛନ୍ତି। କେମିତି ଯିବେ, କେତେବେଳେ ଯିବେ ବୋଲି ସୁଧା ଭାଳି ହେଉଥିଲା। ଶେଷକୁ ଦିନ 4ଟା ବେଳକୁ କକା ଖୁଡ଼ୀଙ୍କ ଘରକୁ ଯିବେ ବୋଲି ସ୍ଥିର କଲେ। ଦୈବାତ୍ ବଡ଼ ପୁଅ ଦିନବେଳା ଖାଇ ବସିଲା ବେଳେ କହିଥିଲା, ମମି, ତୋର ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ତୋତେ ସାନ ବାପା ସାନ ମାଆଙ୍କ ଘରକୁ ନେଇଯିବି। ସୁଧାଙ୍କର ଦୁଇ ପୁଅଙ୍କ ଭିତରୁ ବଡ଼ ପୁଅ ଏବେ ୱାର୍କ ଫ୍ରମ୍ ହୋମ୍ କରୁଛି। ଯଦିଓ ବିବାହ ବୟସ ହେଇସାରିଛି, ଏବେ ମଧ୍ୟ ସେ ଅବିବାହିତ, ନିଜ ଦୁନିଆରେ ନିଜେ ମସଗୁଲ। ସାନ ପୁଅର ବିବାହ ବିଚ୍ଛେଦ ହୋଇସାରିଛି। 2 ବର୍ଷର ତାର ଝିଅଟି ସାନ ବୋହୂ ମାନେ ତା ମା ପାଖରେ ଅଛି। ଉପରଓଳି 4:30 ବେଳକୁ ବଡ଼ ପୁଅ ସାଙ୍ଗରେ କକା ଶ୍ୱଶୁର ଖୁଡ଼ୀ ଶାଶୁଙ୍କୁ ସୁଧା ଦେଖିବାକୁ ବାହାରିଲେ। ବାଟରୁ କିଛି ଫଳ କିଣିଲେ। ଫଳ କିଣି ଗାଡ଼ି ପାଖକୁ ଆସିଲା ବେଳକୁ ବଡ଼ ପୁଅ ଦୋକାନରୁ ଗରମ ବରା ଆଳୁଚପ କିଣିକି ଆଣି ରଖୁଛି। ଗାଡ଼ି ଚଲାଉ ଚଲାଉ କହୁଥିଲା, ସାନମା ପିଲାଦିନେ ଆମକୁ କେତେ ବରା ଆଳୁଚପ ଖୁଆଇଛନ୍ତି। ତାଙ୍କୁ ଗରମ ବରା ଆଳୁଚପ ବହୁତ ଭଲ ଲାଗେ। ତାଙ୍କ ଘର ପାଖରେ ପହଞ୍ଚିଲେ ମା ପୁଅ। କଲିଂ ବେଲ୍ ଶବ୍ଦ ଶୁଣି ଝିଅଟିଏ ଆସି ଦୁଆର ଖୋଲିଲା। ସିଏ ହେଲା ଟିକି, ଖୁଡ଼ୀଙ୍କ ପାଖରେ ଥିବା ନର୍ସ। ଧୀର ସ୍ଥିର ଓ ଶାନ୍ତଶିଷ୍ଟ ଝିଅଟିଏ। ଖୁଡ଼ୀଙ୍କର କୁଆଡ଼େ ଆଲଜାଇମର୍ସ ରୋଗ ହେଇଛି। ତାଙ୍କର କୌଣସି କଥା ମନେ ରହୁନି। କକା ଖୁଡ଼ୀଙ୍କର 3 ପୁଅ। ସମସ୍ତେ ନିଜ ନିଜ ସଂସାର ନେଇ ଯିଏ ଯାହା ଜାଗାରେ ଅବସ୍ଥାପିତ। ସେମାନେ ପ୍ରତିଷ୍ଠିତ ତଥା ସ୍ୱୀୟ ଦୁନିଆରେ ବ୍ୟସ୍ତ। ଖୁଡ଼ୀଙ୍କ ବୟସ ବୋଧହୁଏ 70 ଖଣ୍ଡେ ହେବ କି କ'ଣ। କକା ତାଙ୍କଠାରୁ 5 ବର୍ଷ ବଡ଼ ହେବେ। ଖୁଡ଼ୀ କାହାରିକୁ ଚିହ୍ନୁନାହାନ୍ତି। ଟିକି କହୁଥିଲା ଆଉ ସୁଧା ଶୁଣୁଥିଲେ। ସେଦିନ ସକାଳେ କକାଙ୍କୁ କହିଦେଇ ସେ ଗାଧେଇବାକୁ ଯାଇଥିଲା। କକା ଖବରକାଗଜ ପଢ଼ୁଥିଲେ। ଦାଣ୍ଡ ଦୁଆର ଖୋଲା ଥିଲା। କେହି ପାଖରେ ନଥିବା ଦେଖି ଖୁଡ଼ୀ ଘରୁ ବାହାରି ଯାଇଥିଲେ। ସାମ୍ନା ପଟ ରାସ୍ତା ଆରପାଖେ ରହୁଥିବା ରବିବାବୁଙ୍କ ଘରକୁ ଚାଲି ଯାଇଥିଲେ। ତାଙ୍କ ଘରେ ତାଙ୍କ ନାତୁଣୀ ଓ କୁକୁର ସହ ଖେଳୁଥିଲେ। କକା ଓ ଟିକି ବହୁ ସମୟ ଖୁଡ଼ୀଙ୍କୁ ଖୋଜିବା ପରେ ପାଇନଥିଲେ। କିଛି ସମୟ ପରେ ଖୁଡ଼ୀ ନିଜେ ରବିବାବୁଙ୍କ ଘରୁ ବାହାରି ନିଜ ଘରକୁ ଫେରି ଆସିଥିଲେ। ନ କହିକି ନ ଜଣେଇକି କାହିଁକି ବାହାରକୁ ଯାଇଥିଲେ ବୋଲି କକା ପଚାରିବାରୁ ଖୁଡ଼ି ତାଙ୍କୁ ଚାହିଁଲେ ଓ କିଛି ଉତ୍ତର ନ ଦେଇ ଭିତରକୁ ଚାଲିଗଲେ। ଖୁଡ଼ି ତ ଚିହ୍ନୁ ନଥିଲେ, କିଛି କଥା ବି ହଉନଥିଲେ। ସୁଧା ତାଙ୍କ ପାଖରେ କିଛି ସମୟ ବସି ଫେରି ଆସିବାକୁ ଉଠି ଠିଆ ହେଲା ବେଳକୁ ହଠାତ୍ ଖୁଡ଼ି ନିଜ ପିନ୍ଧା ନାଇଟିର ସାଇଡ୍ ପକେଟରୁ ଗୋଟିଏ କାଗଜ ଗୁଳା ବାହାର କରି ତାଙ୍କ ହାତରେ ଗେଞ୍ଜି ଦେଇ ତାଙ୍କ ହାତ ମୁଠାକୁ ବନ୍ଦ କରିଦେଇଥିଲେ। ଇଙ୍ଗିତରେ ପାଟିରେ ହାତ ଦେଇ ଚୁପ୍ ରହିବାକୁ ଠାରି ଦେଇଥିଲେ। ସୁଧା କିଛି ବୁଝିପାରିନଥିଲେ। ଘରକୁ ଫେରି ହାତ ମୁଠା ଭିତରେ ଜାବୁଡ଼ି ଧରିଥିବା କାଗଜ ଗୁଳାଟି ଖୋଲି ଦେଖିବା ପାଇଁ ସୁଧାଙ୍କର ତର ସହୁନଥିଲା। ସେ ମନେ ମନେ ଭାବୁଥିଲେ, ତାହେଲେ କ'ଣ ଖୁଡ଼ିଙ୍କର ଆଲଜାଇମର୍ସ ରୋଗ ହେଇନାହିଁ? ନିଜ ବେଡରୁମ୍ ଭିତରେ ପଶି ଧଡ଼କିନା କବାଟଟା ଭିତରୁ ବନ୍ଦ କରିଦେଇ ଲାଇଟ୍ ସୁଇଚଟା ଅନ୍ କରିଦେଇ ତରବରରେ ସୁଧା କାଗଜ ଗୁଳାଟି ଖୋଲିଲେ। ଲୋଚା କୋଚା ହୋଇଯାଇଥିବା କାଗଜ ଗୁଳାଟି ଭିତରେ କିଛି ଧାଡ଼ିର ଚିଠି ଲେଖା ହେଇଥିଲା। ଏହା ସୁଧାଙ୍କ ସ୍ୱାମୀ ନାୟକଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିଲା। ଶ୍ରଦ୍ଧେୟ କୁନା, ସକାଳେ ତୁମେ କକାଙ୍କୁ ମୋବାଇଲରେ କଲ୍ କରିଥିଲ। ମୋ କାନରେ ପଡ଼ିଲା ଯେ ଆଜି ବୋହୂ ପିଲା ମୋତେ ଦେଖିବା ପାଇଁ ଆସିବ। ସେହି କଥା ଶୁଣିବା ପରେ ରୋଗର ବାହାନାରେ ମୁଁ ସାମ୍ନା ରବିବାବୁଙ୍କ ଘରକୁ ଚାଲି ଆସିଛି। ଏଇଠି କାଗଜ ଖଣ୍ଡିଏ ନେଇ ଏହି ଚିଠିଟି ଲେଖୁଛି। ମଣିଷ ଅହଙ୍କାର ଓ ଅଜ୍ଞାନ ଦ୍ୱାରା ନିଜର ନିକଟ ଆଉ ଦୂର ଭବିଷ୍ୟତକୁ ଦେଖିପାରେ ନାହିଁ। ପୁଅମାନେ ଆମକୁ ପଚାରୁନାହାନ୍ତି ବୋଲି ଅଯଥା ଅଳିଆ ଚିନ୍ତା ସମାନ ଚିତାରେ ଅହରହ ଜଳିବା ଅପେକ୍ଷା ଆଲଜାଇମର୍ସ ରୋଗାକ୍ରାନ୍ତ ହେବାର ଅଭିନୟ ଆପଣେଇ ନେବା ବରଂ ଶ୍ରେୟସ୍କର। ତୁମ କକା ମୋ ଆଖିର ଲୁହ ଓ ଅନ୍ତରର ଅକୁହା କୋହ ସହିପାରିବେନି। ଯଦି ମୋର ବା କକାଙ୍କର କେବେ କିଛି ହେଇଯାଏ, ତେବେ ମୋ ପିଲାମାନଙ୍କୁ ମୋଟେ ଖବର ହିଁ ଦବ ନାହିଁ। ତୁମେ ନିଜେ ଶବଦାହ ଓ ମୁଖାଗ୍ନିର ବ୍ୟବସ୍ଥା କରିଦେବ। ତୁମ ପାଖକୁ ସାମ୍ନା ଘରର ରବିବାବୁଙ୍କୁ କହି ମୋ ନିଜ ସଞ୍ଚିତ କିଛି ଟଙ୍କା ପଠାଇଛି, ତାହା ଏହି କାମ ପାଇଁ ଖର୍ଚ୍ଚ କରିବ। ସପରିବାର ସକୁଶଳ ରହିଥାଅ। ଜୟ ଜଗନ୍ନାଥ। ତୁମର ଖୁଡ଼ି। ଖୁଡ଼ି ଦେଇଥିବା କାଗଜ ଗୁଳାଟି ଥିଲା ସୁଧାଙ୍କ ହାତ ମୁଠାରେ। ଚିଠିର ଶବ୍ଦମାନେ ଥିଲେ ତାଙ୍କ ହୃଦୟ ଭିତରେ, ଆଉ ଆଖି କୋଣରେ ଜକେଇ ଆସୁଥିଲା ତାଙ୍କର ଦୁଇ ଟୋପା ଲୁହ।
ଶୁଣିଲେ କ୍ଷୁଦ୍ର ଗଳ୍ପ କାଗଜ ଗୁଳା। ଏହି କଥାରେ କଥାରେ ଗପ ଚ୍ୟାନେଲ ମାଧ୍ୟମରେ କିପରି ଲାଗିଲା, ନିଶ୍ଚୟ ନିଜର ମତାମତ ଦେବେ, ସାଙ୍ଗସାଥିରେ ସେୟାର କରିବେ ଗପଟି ଏବଂ ମୋ ଚ୍ୟାନେଲ କଥାରେ କଥାରେ ଗପକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କର ଚିହ୍ନା ପରିଚିତମାନଙ୍କୁ ମୋ ତରଫରୁ ଅନୁରୋଧ କରିବେ। ଆମେ ଏବେ ନିଜେ ଭାବିପାରିବା, ଖୁଡ଼ି ଯାହା କଲେ ଠିକ୍ କଲେ ନା ଏଇଆ କରିବା ଉଚିତ ଥିଲା। ନିଷ୍ପତ୍ତି ଆପଣମାନଙ୍କ ହାତରେ। ରହିଲି, ନମସ୍କାର। ପୁଣି ଆରଥରକୁ ଦେଖା।